ମହାନଗରକୁ ସ୍ୱାଗତ କରୁଛୁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ପିପିଲିର ପାଟ ସାହାଣୀପୁର, ଦାଣ୍ଡମୁକୁନ୍ଦପୁର, ଯଶୁଆପୁର ଏବଂ ଡେଲାଙ୍ଗ ବ୍ଲକର ରେଞ୍ଚ, ବଡ଼ ଆଙ୍କୁଲା, ସିଂହବରମପୁରରେ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4 ଘଣ୍ଟିକା ସମୟରେ ମୁଖ୍ୟମନ୍ତ୍ରୀ ପିପିଲି ଜନସାଧାରଣଙ୍କୁ ସମ୍ବୋଧନ କରିବେ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିସି ଯୋଗେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଲୋକସେବା ଭବନରେ ଉପସ୍ଥିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିପାରେ ମୋହର। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଭିସି ଯୋଗେ ଯୋଡ଼ି ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଲୋକସେବା ଭବନରେ ଉପସ୍ଥିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ମୋହର ମଧ୍ୟ ଲାଗିପାରେ। ତେଣୁ ଏହି କ୍ୟାବିନେଟ୍ ବୈଠକ ଅନେକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, ଗୁରୁତ୍ୱ ବହନ କରୁଛି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। 12:30ରେ ଏହି ବୈଠକ ବସିବ, ଯାହାର ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ହେଲା ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ କଡ଼ାକଡ଼ି ହେବ ଚେକିଂ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ 72 ଘଣ୍ଟା ପୂର୍ବର ଆରଟିପିସିଆର ରିପୋର୍ଟ ଦେଖାଇବାକୁ ପଡ଼ିବ। ଯଦି ସାଙ୍ଗରେ ରିପୋର୍ଟ ଆଣିନଥିବେ, ତେବେ ଷ୍ଟେସନରେ ନାମ ପଞ୍ଜୀକରଣ କରିବେ। ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବ ବିଏମ୍ସି। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ପକ୍ଷରୁ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଡେସ୍କ ଖୋଲାଯିବ। ବିଏମ୍ସିର 6ଟି ଟିମ୍ 24 ଘଣ୍ଟିଆ ଯାତ୍ରୀମାନଙ୍କୁ ଜଗିବେ। ଏନେଇ ବିଏମ୍ସି, ଷ୍ଟେସନ ଅଧିକାରୀ, ଜିଆରପିଏଫ୍ ପକ୍ଷରୁ ମଧ୍ୟ ମିଳିତ ଭାବରେ ସ୍ଥିତି ଅନୁଧ୍ୟାନ କରାଯାଇଛି। ସେପଟେ ବଦଳିଛି ଯାତ୍ରୀଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ଗତିପଥ। ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ପଟେ ଯାତ୍ରୀମାନେ ଷ୍ଟେସନକୁ ପ୍ରବେଶ କରିବେ। ସେପରି ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ରିଲାଏନ୍ସ ସୋରୁମ୍ ଦେଇ ବାହାରକୁ ବାହାରିବେ। ସେହିପରି ରାଜଧାନୀରେ ଆରମ୍ଭ ହୋଇଛି ଟିକା ଉତ୍ସବ। ଏଣିକି କାର୍ଯ୍ୟସ୍ଥଳରେ କରୋନା ଟିକା ନେବେ କର୍ମଚାରୀ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ପରେ ସାରା ଦେଶରେ ଏହି ଟିକା ଉତ୍ସବ ଆରମ୍ଭ ହୋଇଛି। ବିଏମ୍ସି ସହାୟତାରେ ପୂର୍ବତଟ ରେଳବାଇ ହେଡକ୍ୱାର୍ଟର୍ସ ବା ରେଳ ସଦନରେ ଏ ଟିକା ଉତ୍ସବ ପାଳନ କରାଯାଇଛି। 45 ବର୍ଷରୁ ଉର୍ଦ୍ଧ୍ୱ ରେଳ ଅଧିକାରୀ ଏବଂ କର୍ମଚାରୀ ଟିକା ନେଇଛନ୍ତି। 4 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ଦୈନିକ 100 ଡୋଜ୍ ଦେବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ରେଳବାଇ ଜନସମ୍ପର୍କ ଅଧିକାରୀ କହିଛନ୍ତି। ସେପଟେ ନିଜ କାର୍ଯ୍ୟସ୍ଥଳରେ ଟିକା ବ୍ୟବସ୍ଥାକୁ ନେଇ କର୍ମଚାରୀ ଖୁସି ପ୍ରକଟ କରିଛନ୍ତି। ଖୁବ୍ ଶୀଘ୍ର ଅନ୍ୟ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟରେ ଟିକାକରଣ ଯୋଜନା ଥିବା କହିଛି ବିଏମ୍ସି। ଏ ସମ୍ପର୍କରେ ଭୁବନେଶ୍ୱର ରେଳ ଷ୍ଟେସନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଆଜିଠୁ ଟିକେ ଅଧିକ କଠୋର ହୋଇଛି ବିଏମ୍ସି, ଏପଟେ ଷ୍ଟେସନରେ କଡ଼ାକଡ଼ି ହେଉଛି ଯାଞ୍ଚ, ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ ଦେଖାଇବା ଭୁବନେଶ୍ୱର ଷ୍ଟେସନରେ କିଭଳି କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଆଜିଠାରୁ ଦୁଇଟି ଯେଉଁ ରାସ୍ତା ରହିଛି, ଅର୍ଥାତ୍ ଯେଉଁମାନେ ଏଣ୍ଟ୍ରି କରିବେ ସେ ରାସ୍ତାରେ ସେମାନେ ଏକ୍ଜିଟ୍ କରିପାରିବେ ନାହିଁ। ତେଣୁ ଆଜିଠାରୁ ଷ୍ଟେସନରେ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଏମ୍ସି ପକ୍ଷରୁ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁମାନେ ଟ୍ରେନ୍ରୁ ଓହ୍ଲାଇବା ପରେ ବାହାରକୁ ଆସନ୍ତି, ସେମାନଙ୍କୁ ମଧ୍ୟ ସେମାନଙ୍କର କୋଭିଡ ନେଗେଟିଭ ରିପୋର୍ଟ ମଧ୍ୟ ଯାଞ୍ଚ କରାଯାଉଛି। ବିଶେଷ କରି ସେମାନେ କେଉଁ ଅଞ୍ଚଳରୁ ଆସିଛନ୍ତି, ସେମାନଙ୍କର ଭୂମିକା କ'ଣ ଥିଲା, ସେମାନଙ୍କର ପାଖରେ ନେଗେଟିଭ ରିପୋର୍ଟ ଅଛି କି ନାହିଁ, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ଚିତ୍ର ଦେଖାଉଛୁ। ଯେଉଁମାନେ ଯାତ୍ରୀ ଏବେ ଟ୍ରେନରେ ଫେରୁଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ଏବେ ଯାଞ୍ଚ କରାଯାଉଛି। ସେମାନଙ୍କ ପାଖରେ ନେଗେଟିଭ ରିପୋର୍ଟ ଅଛି କି ନାହିଁ, ତାର ମଧ୍ୟ ତଦାରଖ କରୁଛନ୍ତି ବିଏମ୍ସିର କର୍ମଚାରୀ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ଯେଉଁ ଯାତ୍ରୀମାନେ ଟ୍ରେନ୍ରୁ ଆସିଛନ୍ତି, ସେମାନଙ୍କର ସମସ୍ତ ନେଗେଟିଭ ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଇଏ ହେଉଛି ତାଜା ଚିତ୍ର। ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ଏଠାରେ କାଉଣ୍ଟର କରାଯାଇଛି ଏବଂ ଯେଉଁମାନେ ଟ୍ରେନ୍ରୁ ଫେରୁଛନ୍ତି କିମ୍ବା ଯେଉଁମାନେ ଯାତ୍ରୀ ଫେରୁଛନ୍ତି, ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଉଛନ୍ତି, ସେମାନଙ୍କର ସମସ୍ତ ନାମ ମଧ୍ୟ ପଞ୍ଜୀକରଣ କରାଯାଉଛି, କିଏ କେଉଁଠାରୁ ଆସୁଛି ଏବଂ କାହା ପାଖରେ କ'ଣ ସବୁ ରିପୋର୍ଟ ଅଛି। ବିଶେଷ କରି ଆମେ ଯେଉଁ ଚିତ୍ର ଦେଖାଉଛୁ, ଯେଉଁ ଯାତ୍ରୀମାନେ ଏବେ ଷ୍ଟେସନରୁ ପହଞ୍ଚୁଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ମଧ୍ୟ ବିଏମସି ପକ୍ଷରୁ ରଖାଯାଉଛି। ତେବେ ଏ ତଥ୍ୟରେ ସେମାନଙ୍କର ନାଁ ରହୁଛି, ସେମାନଙ୍କର ଠିକଣା ରହୁଛି ଏବଂ ସେମାନଙ୍କ ପାଖରେ କ'ଣ କ'ଣ ସବୁ ରିପୋର୍ଟ ରହୁଛି ତାର ମଧ୍ୟ ସେମାନେ ତନାଘନା କରୁଛନ୍ତି, ତଦାରଖ କରୁଛନ୍ତି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଯେଉଁ ଯାତ୍ରୀମାନେ ଫେରୁଛନ୍ତି ସେମାନଙ୍କର ନେଗେଟିଭ ରିପୋର୍ଟ ମଧ୍ୟ ଦେଖା ଅଛି କି ନାହିଁ ତାର ଯାଞ୍ଚ କରାଯାଉଛି। ବିଶେଷ କରି ଆରଟିପିସିଆର ରିପୋର୍ଟ ମଧ୍ୟ ଯାଞ୍ଚ କରାଯାଉଛି। ଏହା ସହିତ କିଭଳି ଭାବରେ ଆଜିଠାରୁ କଡ଼ାକଡ଼ି କରାଯିବ, ବିଏମସି ପକ୍ଷରୁ ମଧ୍ୟ ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏବଂ ଏହାର ମଧ୍ୟ ସବୁଠୁ ବଡ଼ କଥା ହେଉଛି, ଅଧିକ ଆଲୋଚନା କରିବା। ସାର୍, ଆଜିଠାରୁ କଡ଼ାକଡ଼ି ଯାଞ୍ଚ କରାଯାଇଛି, କିଭଳି ସବୁ ବ୍ୟବସ୍ଥା ରହିଛି?
ନିଶ୍ଚିତ ସାର୍।
ସାର୍, କ'ଣ ସବୁ ବ୍ୟବସ୍ଥା?
ଆମର ଏଇ ଯେଉଁ ଚେକ୍ କରାହେଉଛି, ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କର ଆଡ୍ରେସ୍ ଫାଡ୍ରେସ୍ ସବୁ ନିଆହେଉଛି, ପ୍ରପର ଇଏରେ ଚେକ୍ କରିକି ଛଡ଼ା ହେଉଛି।
କ'ଣ କ'ଣ ସବୁ ଯାଞ୍ଚ କରାଯାଉଛି?
ଆମର କୋଭିଡ଼ ସାର୍ଟିଫିକେଟ୍ ଟେଷ୍ଟ କରିଛନ୍ତି କି ନାହିଁ, ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ, ତାକୁ ଦେଖିକି ତାପରେ ତାଙ୍କର ଡିଟେଲ୍ ଆଡ୍ରେସ୍ ରଖି ଛଡ଼ା ହେଉଛି।
କିଛି ଯାତ୍ରୀ ନା ସବୁ ଯାତ୍ରୀ?
ନାଇଁ, ସବୁ ଯାତ୍ରୀ ନୁହେଁ, ଯେଉଁମାନେ ବାହାରୁ ଆସୁଛନ୍ତି ଟ୍ରେନରେ ସମସ୍ତଙ୍କୁ ଦେଖାହେଉଛି।
ଆମେ ଦେଖୁଛୁ ଏଣ୍ଟ୍ରି ଗୋଟେ ପଟେ, ଏକ୍ଜିଟ୍ ଗୋଟେ ପଟେ, ୟାର ମାନେ?
ଏଠି ମାନେ ଆମେ ଯେଉଁମାନେ ବାହାରୁ ଆସୁଛନ୍ତି ଆମେ ସେମାନଙ୍କର ହିଁ ଏଠି ରେକର୍ଡ଼ ହେଇ କରୁଛୁ।
ବିଏମସି ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, କେତୋଟି ଟିମ୍ ଗଠନ କରାଯାଇଛି, କେତୋଟି ସ୍କ୍ୱାଡ୍ ଅଛନ୍ତି ଏଠି?
ନାଇଁ, ବର୍ତ୍ତମାନ ତ ଟାଇମ୍ ଆମର 24 ଘଣ୍ଟାକୁ ଡିଭାଇଡ଼ କରି କରାହେଇଛି, ପ୍ରପର ମ୍ୟାନରରେ ଚାଲିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ବିଏମସି ପକ୍ଷରୁ ମଧ୍ୟ ସ୍କ୍ୱାଡ୍ ଗଠନ କରାଯାଇଛି। ବିଶେଷ କରି ଯେଉଁ ଯାତ୍ରୀମାନେ ଷ୍ଟେସନରେ ପହଞ୍ଚନ୍ତି ସମସ୍ତଙ୍କର ତଥ୍ୟ ମଧ୍ୟ ରଖାଯାଉଛି, ସେମାନେ କେଉଁଠୁ ଆସିଥିଲେ, ସେମାନଙ୍କ ପାଖରେ ଆରଟିପିସିଆର ରିପୋର୍ଟ ଅଛି କି ନାହିଁ, ସେମାନେ କୋଭିଡ ଟେଷ୍ଟ କରିଛନ୍ତି ନାହିଁ, ସେମାନେ ଟୀକା ନେଇଛନ୍ତି କି ନାହିଁ, ସେସବୁ ତଥ୍ୟ ମଧ୍ୟ ବିଏମସି ପକ୍ଷରୁ ରଖାଯାଉଛି। ଏବଂ ଯେଉଁମାନଙ୍କ ପାଖରେ କିଛି ଲକ୍ଷଣ ଦେଖାଯିବ ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯିବ। ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କେଉଁଠି ନା କେଉଁଠି ବିଏମସି ଅଧିକ ସଜାଗ ହୋଇଛି, କାହିଁକି ନା ରେଲୱେ ଷ୍ଟେସନରୁ ପ୍ରତିଦିନ କିଛି ନା କିଛି ନୂଆ ନୂଆ କୋଭିଡ ପଜିଟିଭ ରିପୋର୍ଟ ଆସୁଛି। ତେଣୁ ତାକୁ ଆଧାର କରି ଏଠାରେ କଡ଼ାକଡ଼ି କରିଛି କିମ୍ବା ଏଠାରେ ନିୟମକୁ କଡ଼ାକଡ଼ି କରିଛି ବିଏମସି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଦୀପକ ସାମଲ ଚାନ୍ଦା ଚିତ୍ର ଦେଖାଉଥିଲା ଯେଉଁଭଳି ଭାବରେ ବିଏମସି ଅଧିକ କଠୋର ହୋଇଛି ଏବଂ ଷ୍ଟେସନରେ ମଧ୍ୟ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ି ବଢ଼ି ଚାଲୁଥିଲା, ଯାତ୍ରୀଙ୍କ ଠାରେ କରୋନା ସଂକ୍ରମଣ ମାମଲା, ସେଥିପାଇଁ ମଧ୍ୟ ଷ୍ଟେସନ କର୍ତ୍ତୃପକ୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।